ଉତ୍କଳମଣି ଗୋପବନ୍ଧୁ ଦାସ। ପୁରୀ ଜିଲ୍ଲାର ଅନତି ଦୂରରେ ସାକ୍ଷୀଗୋପାଳ ନିକଟରେ ପୁଣ୍ୟତୋୟା ଭାର୍ଗବୀ ନଦୀ। ସୁଆଣ୍ଡ ଭାର୍ଗବୀ ନଦୀ କୂଳରେ ଏହି ସୁଆଣ୍ଡ କ୍ଷୁଦ୍ର ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଗାଁ ଚାଟଶାଳୀ ପାଠ ଶେଷ କରି ପୁରୀ ଜିଲ୍ଲା ସ୍କୁଲରେ ମ୍ୟାଟ୍ରିକ ପାସ୍ କଲେ। 1904 ମସିହାରେ ବିଏ ପାସ୍ କରିବା ପରେ କଲିକତା ଯାଇ ଓକିଲାତି ମଧ୍ୟ ପାସ୍ କଲେ। ଗୋପବନ୍ଧୁ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସ୍ୱଭାବରେ ସେ ଅତ୍ୟନ୍ତ ଶାନ୍ତ, ସରଳ ତଥା ଅତ୍ୟନ୍ତ ଦୟାଳୁ ଥିଲେ। ଈର୍ଷାଠାରୁ ପାପ ନାହିଁ, ଦୟାଠାରୁ ଧର୍ମ ନାହିଁ, ଦୟା ହିଁ ଦୁନିଆର ଶ୍ରେଷ୍ଠ ଧର୍ମ ବୋଲି ସେ ଅନୁଭବ କରିଥିଲେ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସେବାକୁ ସେ ଜୀବନର ବ୍ରତ ରୂପେ ପାଳନ କରିଥିଲେ। ତାଙ୍କୁ ଲୋକେ ଦୟା କରୁଣାର ଅବତାର ବୋଲି ଭାବୁଥିଲେ। ଦୀନ ଦୁଃଖୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲେ ସେ କାନ୍ଦି ପକାଉଥିଲେ। ବନ୍ୟା, ବାତ୍ୟା ଓ ମରୁଡ଼ି ପୀଡ଼ିତ ଅଞ୍ଚଳରେ ପହଞ୍ଚି ସେ ଜନସାଧାରଣଙ୍କ ସେବା କରୁଥିଲେ ଓ ଚୂଡ଼ା, ଚାଉଳ, ଖାଦ୍ୟ, ଔଷଧ ଆଦି ବଣ୍ଟନ କରୁଥିଲେ। ଗୋପବନ୍ଧୁ ସାକ୍ଷୀ ଗୋପାଳ ସତ୍ୟବାଦୀଠାରେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ କଟକରୁ ପ୍ରକାଶ ପାଉଥିବା ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ଥିଲେ। ଦେଶ ସେବା କରିବା ପାଇଁ, ପରାଧୀନ ଭାରତବର୍ଷର ସ୍ୱାଧୀନତା ଆଣିବା ପାଇଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ତଥା ଅନ୍ୟାନ୍ୟ ଆନ୍ଦୋଳନରେ ଯୋଗଦେଇ ବହୁବାର କାରାବରଣ ମଧ୍ୟ ସହିଥିଲେ। ଦେଶ ସ୍ୱାଧୀନତା ପାଇଁ ଗୋପବନ୍ଧୁଙ୍କ ଆପ୍ରାଣ ଉଦ୍ୟମକୁ ଏ ଜାତି, ଦେଶବାସୀ କେବେ ଭୁଲି ପାରିବେ ନାହିଁ। ହଜାରିବାଗ ଜେଲରେ ଥିଲାବେଳେ ସେ କାରା କବିତା ଓ ବନ୍ଦୀର ଆତ୍ମକଥା ନାମକ ଦୁଇଟି ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ହୃଦୟରେ ଗଭୀର ଉତ୍ସାହ ଓ ପ୍ରେରଣା ଯୋଗାଇ ଦେଇଥିଲା। ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଆଦି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେ ସ୍ୱେଚ୍ଛାସେବୀ ସାଙ୍ଗସାଥି ମେଳରେ ଚୂଡ଼ା ଚାଉଳ ଧରି ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ। ଗୋପବନ୍ଧୁ ଏକାଧାରରେ ଥିଲେ ଜଣେ ଦେଶ ସେବକ, ପରୋପକାରୀ, ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ, ସଂସ୍କାରକ। ଓଡ଼ିଶା ରାଜ୍ୟ ପାଇଁ ସେ ଥିଲେ ନରଦେହୀ ନାରାୟଣ। ସେ ପ୍ରକୃତରେ ଉତ୍କଳ ମାତରମଣି, ଉତ୍କଳମଣି। 1928 ମସିହା ଜୁନ୍ ମାସ 17 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଦେହାନ୍ତ ହେଲା। ଦେଶ, ଜାତି, ମାନବ ସେବା ତଥା ସକଳ ପ୍ରକାର ମାନବୀୟ ଗୁଣ ଯୋଗୁଁ ସେ ଇହଲୀଳା ସମ୍ବରଣ କରିଥିଲେ ମଧ୍ୟ ଚିର ଅମର। ବନ୍ଦେ ଉତ୍କଳ ଜନନୀ।